ପଢ଼ିବା ପଞ୍ଚମ ଶ୍ରେଣୀର କେତେକ ଆବଦ୍ଧ ଚିତ୍ରର ସପ୍ତମ ଭାଗ ହେଲା, ସେଇ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଭାଗ। ଏଥିରେ ଆମେ ଆଜି ପଢ଼ିବା ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ କେମିତି ତ୍ରିଭୁଜଟିଏ ଅଙ୍କନ କରିବାକୁ ପଡ଼େ। ହେଲା, ତାହେଲେ ଆମେ ଆଗ ଜାଣିବା ତ୍ରିଭୁଜଟିଏ ଅଙ୍କନ କରିବା ପାଇଁ ଆମକୁ ଅତି କମ୍ରେ ତିନୋଟି ଜିନିଷ ଜାଣିବା ଦରକାର। ଏଠି ଆମକୁ ଦତ୍ତ ଦେଇଛି କ'ଣ ଦିନା ଦୁଇଟା ବାହୁର ଦୈର୍ଘ୍ୟ ଆଉ ଗୋଟିଏ କୋଣର ଦୈର୍ଘ୍ୟ ଦେଇଛି। ଆମେ ତାକୁ ନେଇକି କେମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା, ସେଥିପାଇଁ ଆମକୁ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର, ଆମେ କମ୍ପାସରେ ବର୍ତ୍ତମାନ ଶିଖିନେ, କେବଳ ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ହେଲା, ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ ହେଲା ଯେଉଁ ଯୋଡ଼େ ବାହୁ ଦେଇଛି, କ ଗ ଦେଇଛି ଆଉ କ ଖ ଦେଇଛି, ଆମେ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟକୁ ପ୍ରଥମେ ସ୍କେଲ୍ରେ ନେବା। ହେଲା, ମନେକର ଆମେ ନେବା କ ଗ, ତାହେଲେ କ ଗର ଦୈର୍ଘ୍ୟ କେତେ ନା 4 ସେମି। ହେଲା, ଆଗ ସ୍କେଲ୍ରେ ସିଧା ଭାବେ ରଖିବା, ତାପରେ କ ଗର ଦୈର୍ଘ୍ୟକୁ ଆମେ 4 ସେମି, ଦେଖ 0ରୁ 4 ସେମି ରେଖାଖଣ୍ଡ ଅଙ୍କନ କରିବା। ହେଲା, ଏଇଟା ହେଲା 4 ସେମି। ଆର ନାଁ କ'ଣ ନା କ ଗ। ଏଇଟା ତୁମ ବହିରେ ପ୍ରଶ୍ନ ଥିଲା, ହେଲା ଦେଖିବ। ତାପରେ ଦେଇଛି କ କୋଣର ପରିମାଣ 60 ଡିଗ୍ରୀ। ତାପରେ ଆମେ କ'ଣ କରିବା ନା ଏଇ କ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। ଆମେ ପୂର୍ବରୁ ଶିଖି ଯାଇଛେ କେମିତି ଅଙ୍କନ କରାହୁଏ, କୋଣ ଅଙ୍କନ କେମିତି କରାଯାଏ। ତାହେଲେ ଏଇଠି ଆମେ ରଖିକିରି 60 ଡିଗ୍ରୀ କୋଣ ଅଙ୍କନ କରିବା। ହେଲା, ଦେଖ ଏଇପଟୁ ଯେହେତୁ କୋଣଟା ଅଙ୍କନ ହେବ, ତେଣୁ ଆମେ ଏଇ 0 ଆଡ଼ୁ ନେବା, ନେଇକରି ଏଇଠି ଅଛି 60 ଡିଗ୍ରୀ, ତାହେଲେ ଏଇଠି ବିନ୍ଦୁ ଦେବା। ହେଲା, ବର୍ତ୍ତମାନ ଦେଖିଲ ଆମେ ବିନ୍ଦୁ ଦେଲେ। ବର୍ତ୍ତମାନ ପ୍ରୋଟ୍ରାକ୍ଟର କାଢ଼ିକିରି ଏ ବିନ୍ଦୁକୁ, ଏ ବିନ୍ଦୁର ନାଁ ହେଲା, ଏ ବିନ୍ଦୁର ନାଁ ନୁହଁ, ଗୋଟେ ବିନ୍ଦୁ ଦେବା। ବର୍ତ୍ତମାନ ଏ ବିନ୍ଦୁକୁ ଏଇ କ ବିନ୍ଦୁ ସହିତ ଯୋଗ କରି ଆମେ ବଢ଼େଇ ଦେବା। ହେଲା, ବର୍ତ୍ତମାନ ସେ କହୁଛି କ ଖର ଦୈର୍ଘ୍ୟ 5 ସେମି। ହେଲା, ବର୍ତ୍ତମାନ ଆମେ ଏଇଠୁ କ'ଣ କରିବା ନା 5 ସେମି, ଦେଖ ଏପଟୁ 5 ସେମି ରଖିଲେ ହେବ, ନହେଲେ ଏପଟୁ 0 ରଖିକି ଏଠି 5 ସେମି ମଧ୍ୟ ରଖିଲେ ହେବ। ଏଇଠି ହେଉଛି ଆରମ୍ଭ। ତାହେଲେ ଏଇଠି ଗୋଟେ ବିନ୍ଦୁ ନେବା, ତାହେଲେ ଏଇ ବିନ୍ଦୁଟିର ନାଁ ହେଲା ଖ। ବର୍ତ୍ତମାନ ଆମେ ଖ ଆଉ ଗକୁ ଯୋଗ କରିଦେବା। ହେଇଗଲା। ତାହେଲେ କ ଖଟା କେତେ ଥିଲା ଆମର? 5 ସେମି। ତାହେଲେ କ ଖ ଗ ଏକ ଆବଶ୍ୟକୀୟ ତ୍ରିଭୁଜ। ହେଲା, ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। କହିବୁ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦେଖ ଗୋଟେ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଅଛି। ପ୍ରଶ୍ନ 2ରେ ଦେଖିବା, କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର ଆଉ ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର ଏବଂ କ ଖ ଗ କୋଣର ପରିମାଣ 75 ଡିଗ୍ରୀ। ମୁଁ ସେମିତି କହିଥିଲି। ଆଚ୍ଛା, ଏ ଦୁଇଟା ଯାକ ତ୍ରିଭୁଜ ଏମିତି ଦିଆଯାଇଛି, ଦେଖ ଦୁଇଟା ବାହୁ ଅଛି ଆଉ ତାର ଅନ୍ତର୍ଗତ କୋଣ ଦେଇଛି, ମାନେ କ ଖ ବାହୁ ଦେଇଛି ଆଉ ଖ ଗ ବାହୁ ଦେଇଛି। ତାହେଲେ ତାର ଅନ୍ତର୍ଗତ କୋଣ କେଉଁଟା ନା ଖ କୋଣଟା। ହେଲା, ଦେଖ କ ଖ ଖ ଗ। ହେଲା, ଆମକୁ ଏଇ ଟାଇପ୍ର। ତାହେଲେ ପ୍ରଥମେ ସେମିତି କ'ଣ କରିବା ନା ଆଗ ଯେହେତୁ ଅନ୍ତର୍ଗତ କୋଣ ଦେଇଛି, ଆମେ ଦୁଇଟା ଯାକ ବାହୁ ଭିତରୁ ଯେକୌଣସି ଗୋଟେ ବାହୁକୁ ନେଇପାରିବା। ମନେକର ଆମେ ନେଲେ କ ଖ ନେବା, ତାହେଲେ କ ଖ ଦେଇଛି 6.5 ସେଣ୍ଟିମିଟର। ତାହେଲେ ପ୍ରଥମେ ଆମେ ନେବା କ ଖ 6.5 ସେଣ୍ଟିମିଟର। ଏମିତି ସ୍କେଲ୍ ସିଧା ରଖିବା, 0 6.5 ବିନ୍ଦୁ ଦେବା, ତାପରେ ଯୋଗ କରିବା। ହେଲା, ତାପରେ କ'ଣ କରିବା ନା କ ଖ ଗର ପରିମାଣ 75 ଡିଗ୍ରୀ, କୋଣର ପରିମାଣ ହେଲା 75 ଡିଗ୍ରୀ। ସେମିତି ତାହେଲେ ଏଇଟା ହେଲା କ'ଣ, ଆମେ ଏଠି ବାହୁର ନାଁ ଦେବା, ଏଇଟା ହେଲା କ ଖ ଦେଲେ। କାହିଁକି ବାହୁର ନାଁ ପ୍ରଥମେ ଦେବା? ଆର ଦୈର୍ଘ୍ୟ ହେଲା 6.5 ସେଣ୍ଟିମିଟର। ଆମେ ଯେଉଁ ନାଁ ଦେବା କାହିଁକି ଆଗ ନା କ କେଉଁ କୋଣଟା ଦେଇଛି, ଖ କୋଣ ଦେଇଛି, ଆମେ ଯେଉଁ ନାଁ ଦେବା ଆମକୁ ସେଇ ନାଁରେ କୋଣଟିକୁ ତିଆରି କରିବାକୁ ପଡ଼ିବ, କୋଣଟା ଆମେ କରିବା। ତାହେଲେ କ ଖ ଗର ପରିମାଣ ଆମେ ଖ ବିନ୍ଦୁରେ ତାମାନେ କୋଣଟାକୁ କରିବା। ହେଲା, ତାହେଲେ ଖ ବିନ୍ଦୁରେ କଲେ ଆମକୁ ଏଠି ଖ ବିନ୍ଦୁରେ ରଖିବାକୁ ପଡ଼ିବ। ଆମେ ଏଥରକ ଏପଟକୁ ନେବା।
ହେଲା, ଦେଖ, ତାହେଲେ 75 ଆମେ ଏଇ 0 ଆଡ଼ୁ ଆଣିବା। 0 ଏଠି 70, ଏଠି ଅଛି 75, ଏଠି ଗୋଟେ ବିନ୍ଦୁ ଦେବା। ହେଲା, ଦେଖ, ବର୍ତ୍ତମାନ ପ୍ରୋଟ୍ରାକ୍ଟର କାଢ଼ିଦେବା। କାଢ଼ି ଦେଇକିରି ଏଇ ବିନ୍ଦୁକୁ ଖ ବିନ୍ଦୁ ସହିତ ଯୋଗ କରିବା। ହେଲା, ଯୋଗ କଲା ପରେ ସେ କହୁଛି ଖ ଗ ବାହୁର ଦୈର୍ଘ୍ୟ 4.6 ସେଣ୍ଟିମିଟର। ତେଣୁ ଆମେ ସେଇ ସ୍କେଲରେ 4.6 ସେଣ୍ଟିମିଟର କହୁଛି। ତେଣୁ ଦେଖ, 4.6 ହେଲେ ଦେଖ ଏଇ ବିନ୍ଦୁଟା ଯେମିତି 4.6ରେ ରହିବ। ଏପଟୁ ରଖିଲେ ହେବ, ସେପଟୁ ରଖିଲେ ବି ହେବ। ଦେଖ, ହେଲା। ତାହେଲେ ଏ ବିନ୍ଦୁର ନାଁ ହେଲା ଗ। ବର୍ତ୍ତମାନ ଆମେ କକୁ ଗକୁ ଯୋଗ କରିବା। ଏଠି ଆମେ ଟିକେ ସୋପାନଟା ଦେଖିଦେବା। ଦେଖ, ଆମକୁ ଏଇ କୋଣଟା ଦେଇଛି। ଏ କୋଣର ଦୈର୍ଘ୍ୟ ହେଲା 75 ଡିଗ୍ରୀ ଆଉ ଏଇଟା ଥିଲା 4.6 ସେମି। ବର୍ତ୍ତମାନ ଆମେ ଟିକେ ସୋପାନଟା ଦେଖିବା। ପ୍ରଥମେ କ'ଣ କଲେ ନା ପ୍ରଥମେ ଯେକୌଣସି ଦୁଇ ବାହୁରୁ ଗୋଟେ ବାହୁକୁ ଅଙ୍କନ କଲେ। ତାପରେ ଯେଉଁ ବିନ୍ଦୁ ତାଙ୍କର ନାମକରଣ କଲେ। ନାମକରଣ କଲା ପରେ ଯେଉଁ ବିନ୍ଦୁରେ କୋଣ କରିବାକୁ ଦେଇଛି, ଆମେ ସେଇ ବିନ୍ଦୁରେ କୋଣଟିଏ ତିଆରି କଲେ। ତାପରେ ସ୍କେଲରେ ସେଇ ଯେଉଁ ବାହୁ ତିଆରି କଲେ, ସେଇ ବାହୁରେ 4.6ରେ କାଟିଲେ, ବିନ୍ଦୁଟାକୁ ବାହାର କଲେ। ଯେଉଁ ବିନ୍ଦୁ ବାହାରିଲା ତା ନାଁ ହେଲା ଗ। ବର୍ତ୍ତମାନ କକୁ ଗ ସହିତ ଯୋଗ କଲେ। ହେଲା, ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଏ ତୃତୀୟ ପ୍ରଶ୍ନରେ ଟିକେ ଅଲଗା ଅଛି। ସେ ଦୁଇଟା ପ୍ରଶ୍ନ ତ କ'ଣ ଥିଲା ନା ଦୁଇଟି ବାହୁ ଓ ତାର ଅନ୍ତର୍ଗତ କୋଣ ଥିଲା। ଏଠି ମୁଁ ଟିକେ ଚେଞ୍ଜ କଲି, ଦୁଇଟି ବାହୁ ଓ ଗୋଟିଏ କୋଣ ଦତ୍ତ ଥିଲେ। ହେଲା, ସେ ଏଠି କ'ଣ ହେଲା, ଅନ୍ତର୍ଗତ କୋଣ ହେଇପାରେ ନ ହେଇପାରେ, ନହେଲେ ମଧ୍ୟ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। ଆମେ ଗୋଟେ ସେଇଭଳି ପ୍ରଶ୍ନଟେ ନେବା ଯେ ଦୁଇଟା ବାହୁ ଥିବ, ଗୋଟେ କୋଣ ଥିବ, ଯେକୌଣସି କୋଣ ଥାଉ, ସେଟା ଅନ୍ତର୍ଗତ କୋଣ ହେଇଥାଉ ବା ଅନ୍ୟ କୋଣ ଥାଉ ମଧ୍ୟ ଆମେ ତ୍ରିଭୁଜଟେ ଅଙ୍କନ କରିପାରିବା। ତାହେଲେ କେମିତି କ'ଣ କରିବା ଦେଖିବା। ଦେଖ, ଚ ଛ ଜ ତ୍ରିଭୁଜ ଅଙ୍କନ କର ଯାହାର ଚ ଛର ଦୈର୍ଘ୍ୟ ହେଲା 10 ସେମି। ହେଲା, ତାହେଲେ ଆମେ ପ୍ରଥମେ ନେଇଯିବା ଚ ଛର ଦୈର୍ଘ୍ୟ 10 ସେମି। ପ୍ରଥମେ ଆମେ ନେବା, ଦେଖ, 10 ସେଣ୍ଟିମିଟର 0, ଏଠି 10, ତାପରେ ଦୁଇଟାକୁ ଯୋଗ କରିଦେବା। ହେଲା, ଏଇଟା ହେଲା ଚ 6, ଆର ଦୈର୍ଘ୍ୟ ହେଲା 10 ସେଣ୍ଟିମିଟର। ତାପରେ ସେ କହୁଛି ଚ କୋଣର ପରିମାଣ 120 ଡିଗ୍ରୀ। ହେଲା, ତାହେଲେ ଆମେ ସେଇ ଚ ବିନ୍ଦୁରେ ରଖିବା ପ୍ରୋଟ୍ରାକ୍ଟର ରଖିକି 120 ଡିଗ୍ରୀ। ତାହେଲେ ଏଇଠୁ 0ରୁ ନେବା 120 ଡିଗ୍ରୀ କେଉଁଠି ଆସିକି ଏଠି ହେଲା। ହେଲା, ବର୍ତ୍ତମାନ ପ୍ରୋଟ୍ରାକ୍ଟର କାଢ଼ିଦେବା। ଏଇ ବିନ୍ଦୁ ସହିତ ଯୋଗ କରିକିରି ଆମେ ବଢ଼େଇ ଦେବା। ହେଲା, ଆଚ୍ଛା, ସେଠି ଆମେ କ'ଣ ଯେତେବେଳେ ଅନ୍ତର୍ଗତ କୋଣ ଦେଉଥିଲା, ଏଇ କୋଣଟା ଦେଉଥିଲା, ବର୍ତ୍ତମାନ ବି ଦେଇଛି ଏଇ କୋଣଟା 120 ଡିଗ୍ରୀ। ସେଠି ଆମକୁ କ'ଣ ଦେଉଥିଲା ନା ତା ପାଖ ବାହୁର ଦୈର୍ଘ୍ୟ ଦେଉଥିଲା। ତେଣୁ ଆମେ ଏଠୁ ମାପୁଥିଲେ ନାଇଁ କି ପୂର୍ବ ଦୁଇଟା। କିନ୍ତୁ ବର୍ତ୍ତମାନ ସେ ଦେଲା 6 ଜର ଦୈର୍ଘ୍ୟ, ତାମାନେ ଏପଟ ବାହୁଟା ଦେଲା। ସେଇ ଏକା କଥା, ଯଦି 6 ଜର ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର, ଆମେ ଏଠି ଗୋଟେ ବିନ୍ଦୁ ଜାଣିଛେ ଆଉ ଏଇ କୋଣ ଜାଣିଛେ, ତାମାନେ ଆମର ଏଇ ବାହୁ ଉପରେ ଗୋଟିଏ ବିନ୍ଦୁ ଅଛି ଯେଉଁଠି 15 ସେଣ୍ଟିମିଟର ହେବ। ତେଣୁ ବର୍ତ୍ତମାନ ବି ଆମେ ଦେଖ ଏଇଠୁ ରଖିକିରି 15 ସେଣ୍ଟିମିଟର ଯେଉଁଠି ହେବ ସେଇଟା ହେଲା ଆମର ବିନ୍ଦୁ। ହେଲା, ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିଦେବା। ଏଇଟା ହେଲା ଜ। ହେଲା, ତାହେଲେ ଏଇଟା ହେଲା 15 ସେଣ୍ଟିମିଟର। ଏଇଟା ଆଉ ଅନ୍ତର୍ଗତ କୋଣ ହେଲାନି। ହେଲା, ଏ ଦୁଇଟା ଦେଲା, ଏଇଟା ଅଲଗା କୋଣ ହେଲା। ଏ ଦୁଇଟା ବାହୁ ଦେଇଥିଲେ ଆଉ ଏଇ କୋଣଟା ଦେଇଥିଲେ ଆମେ ତାକୁ କହିଥାନ୍ତେ ଅନ୍ତର୍ଗତ କୋଣ। ତାହେଲେ ଆମେ ଆଜି ଶିଖିଲେ ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ଦେଇଥିବ ଆଉ ଗୋଟେ କୋଣ ଦେଇଥିବ, ତାହେଲେ ଆମେ କେମିତି ତ୍ରିଭୁଜ ଅଙ୍କନ କରିପାରିବା।